ହଁ।
ତଳୁ ଟିକେ ରହିଛି। ଏଠି ପିଆଜ ଭଜା ଚାଲିଛି। ଏଇଟା କ'ଣ କହନ୍ତି ଇଂଲିଶରେ? ଏଟା ନା କିସ କହନ୍ତି ଏଟା ପିଆଜ?
नहीं मानता।
ପାଇଁ ଏଟା। ଆଉ ଏଠି ରହିଗଲା ଅଦା ରସୁଣ, ଏଠି ରହିଗଲା ଅଦା। ଏଇଥିରେ ବନାଯିବ। ହଁ, ବିରିୟାନୀ ପାଇଁ ତେଲ ପଡ଼ିଗଲା। ଏଠି ରହିଲା ଚିକେନ୍ ଲେଗ୍ ପିସ୍। କତିରୁ କେତେ କିଲୋ ଚିକେନ୍ ଅଛି?
3 କିଲୋ।
3 କିଲୋ। ଚାଉଳ କେତେ କିଲୋ ରହିବ?
3 କିଲୋ।
ଫାଷ୍ଟ ରସୁଣ ପଡ଼ିଗଲା। ପିଆଜ ଯିବ ନା? ପିଆଜ ଫିଆଜ ଯାଏ ନା?
ପିଆଜ ଭଜା ହେବ।
ସେ ଭଜାଟା ଦେବେ। ହଁ, ହେଲେ କଲିକତା ରୁଷିଆ ଲକଡାଉନ୍ ଉପରେ ପଳେଇ ଆଇଲେ। ତାଙ୍କର ସମସ୍ତଙ୍କର ଅବସ୍ଥା ଖରାପ। ଛାଡ଼ଛଡ଼ା ଦେଖିଲେ ନା, ଆମେ ନିଜେ ଏଠି ଘର ପତ୍ର କରିବା। ଦେଖିପାରୁଥିବେ ଲୋକେସନଟା କେମିତି। ଆସିଗଲା ଆମ ଚକାଡୋଳା ବସ୍। ଏଇ ଏପଟ ଗଲେ ଝାରତା ନା, ସରି, ଏପଟ ଗଲେ ଆମର ସେ ବିଷ୍ଣୁପୁର ରାସ୍ତାଟା ରହିବ ଆଗର। ଏପଟ ଗଲେ ଅଞ୍ଜିଆଡ଼ିକି ରହିବ। ଏପଟା ରହିଲା ଗୋପାଳପୁର। ମୁଁ ଆଉ ଥରେ ଆଗ ପଟୁ ଦେଖେଇଦେବି। ଅଦା ପଡ଼ିଗଲା ଖାଲି। କେତେ ସମୟ ପରେ ପଡ଼ିଲା ଅଦା ରସୁଣ। ସମସ୍ତେ ତ ଜଲ୍ଦି ଜଲ୍ଦି ପାଇଁ ପକେଇଦେବେ ଆଉ ସବୁ ଏକାବେଳେ ପେଷ୍ଟ କରିଦିଏ।
ପିଆଜଟା ଭଜା ହେବ, ଭଜା ଲାଲ, ରସୁଣ ଭଜା ହେବ, ଭଜା ଲାଲ ହେବ। ଲାଲ ହେଲା ପରେ ଯାଇକି ପଡ଼ିବ ଅଦା। ଲଙ୍କାଗୁଣ୍ଡ।
ଟିକେ ପାଣି ଦିଆହେଲା, ମସଲା ପଡ଼ିବନି ବୋଲି। ତାପରେ ଡାଇରେକ୍ଟ ଚିକେନ୍ ଛଡ଼ା ହେଇଗଲା। ବିରିୟାନୀ ପାଇଁ ମସ୍ତ ମସ୍ତ ପିସ୍ ଅଛି, ସବୁ ବଡ଼ ବଡ଼ ପିସ୍ ଅଛି। ମସଲା କିଛି ପଡ଼ିବ ନା?
ସେଟା ରେଡ଼ି ହେଲା ପରେ ପଡ଼ିବ। ଏଠି ଖାଲି ବଏଲ୍ ହେବ।
ହଁ। ଲୁଣ ପ୍ଲସ୍ ଚିନି ପଡ଼ିଗଲା। ଏଠି ଚିକେନ୍ ପାଇଁ ଚାଲିଛି। ଏଠି ଚାଉମିନ, ଏଇଟା ଚିକେନ୍ ଚାଉମିନ ନା?
Mix chowmein.
Mix chowmein. ଅଣ୍ଡା ପଡ଼ିଗଲା, ଆମର କ୍ୟାପ୍ସିକମ୍ ସବୁ ପଡ଼ିଗଲା। ଲୁଣ, ଭିନେଗାର ପଡ଼ିଗଲା। ଆଉ ପ୍ଲେଟ୍ କେତେ ଟଙ୍କା ରହୁଛି? 50 ଟଙ୍କା।
ହାଫ୍।
ଏଟା ହାଫ୍ ରହିଲା। ଆଉ ଫୁଲ୍ ପ୍ଲେଟ୍ କେତେ? ଗୋଟେ ବଡ଼ ପ୍ଲେଟ୍ ଅଛି ନା? ବଡ଼ ପ୍ଲେଟ୍ ଅଛି 50 ଟଙ୍କାର ଆରାମସେ ଜଣଙ୍କର ପେଟ ତ ଆରାମସେ ହେବ। ପଡ଼ିଲାଟା ଏଇ ଯେ ଆମର ସୋରିଷ ଚଟଣି, ଯେଉଁଟା କାସୁନ୍ଦି ଟମାଟୋ ସସ୍, ଚିଲି ସସ୍ ପଡ଼ିଗଲା। ଆମର ଫଟୋ ଉଠିଲା। ଚାଉଳ ପାଇଁ ବସିଗଲା ହାଣ୍ଡି, ହାଫ୍ ବଏଲ୍ ହେବ। ପାଣିରେ ଦିଆଯିବ ଖଡ଼ା ମସଲା। ଖଡ଼ା ମସଲା ପଡ଼ିଗଲା, ଲୁଣ, ତେଜପତ୍ର ପଡ଼ିଗଲା। ଏଟା କ'ଣ ହବ ଏଟା?
ଚିକେନ ପକୋଡ଼ା।
ଏଟା ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଲା। ଏଟା ଚିକେନ୍ ଚପ୍ ଅଛି?
ନା, ଏଟା ହେଉଛି chicken satay, chicken fry, chicken finger.
ଓହୋ, ଯିଏ ଯାହାର ଖୋଜିଲା। ଓହୋ, ସବୁର ମସଲା ପଡ଼ିଗଲା, ଚିକେନ୍ ମସଲା ସବୁ ପଡ଼ିଯାଇଛି, ମ୍ୟାରିନେଟ୍ କରାହେଲା।
ଡେରାଡୁନ।
ଡେରାଡୁନ। ହାଫ୍ ବଏଲ୍ ହେଇଗଲା। ଛଣା ହେଇଗଲା। କେବଡ଼ା ୱାଟର ପଡ଼ିଗଲା। ଏ ହେଉଛି ୱାଟର। ଚିକେନ୍ ମସଲା ସେ ଘରେ, ଏଇଟା ଘରେ ମୁଁ ଘରୋଇ ବୋଧେ ଘରେ ବନେଇକି ରଖିଦେବି। ଆଳୁ ଆଉ ଯେଉଁ ପିଆଜ ଭଜା ହେଇଛି ରଖିଦେଲେ, ଭଜା ପିଆଜ। ଆଳୁଟା ହେଇଯାଇଛି ନା ଅଧା ହେଇଛି?
ଅଧା।
ଅଧା ହେଇଗଲା, ସବୁ ଅଧା ଅଧା ହେଇଛି। ଆଉ ତାପରେ ଚାଉଳଟା ଦିଆହେଲା, ଦମ ପାଇଁ ପଳେଇବ ଏଥିରେ। ପୁରା ଏଣୁ ତେଣୁ କ'ଣ ମିଶିକି?
ଜାଫରାନ ପାଣି।
ଜାଫରାନ ପାଣି। ଆଉ କେତେ ସମୟ ବସିବାଟା?
10 ମିନିଟ୍।
10 ମିନିଟ୍ ରେଡ଼ି ରହିଲା, ଷ୍ଟିମ୍ରେ ହେଇଯିବ ବୋଧେ। ତାର ରସ ମସ ସବୁ ମରିଯାଇଥିବ ତାର।
ବୋନଲେସ୍ ପାଇଁ।
ଚାଉମିନ ପାଇଁ ମସଲାଟା ଯେଟା ହୁଏ ତାର ରେଡ଼ି ହେଇଗଲା। ରୋଲର ଯେଟା ଦିଆଯାଏ ଗ୍ରେଭିଟା ନା ଚାଉମିନ ତା ପାଇଁ ଏଇଟା ରେଡ଼ି ହେଲା। ଏଟା ରହିଲା ଗୋପାଳପୁର ରାସ୍ତା, ତା ପାଖରେ ଏଇଟା। ଫାଇନାଲ୍ ଏଇଟା ରେଡ଼ି ହେଇଗଲା। କ'ଣ କହିଲ? ଓହୋ ହଁ, ଏଇଟା ପଡ଼ିଗଲା ଇଏଟା। ଆଉ ପ୍ଲେଟ୍ କେତେ ଟଙ୍କା ବାହାରେ? 60 ଟଙ୍କା। ରେଡ଼ି ହେଲା କଷାଟା। କିଛି ନାହିଁ, ଜାଗା ଅଛି ବିଆର ଦିନେ ସେ ଚାଖଣା ଏଠୁ ନେଇଯିବେ। ମସ୍ତ ଚାଖଣା ହେଇଗଲା। ଆମର ଗୋଟେ ଚାଖଣା ଗୋଟେ ପ୍ରକାର ନା 60 ଟଙ୍କାର ମସ୍ତ ପ୍ଲେଟ୍ଟା ମୁଁ ଦେଖେଇନି, ତା ବାଢ଼ିବା ଯେତେବେଳେ ମୁଁ ଦେଖେଇବି। ହେଇଗଲା ପୁରା ରେଡ଼ି। ଏଇଟା ଯେ ସେଥିରେ ଦିଆଯିବ, ସେଟା ଯେ ଇଏ ହେଇକି ଚିକେନରେ ଦିଆଯିବ। ଏଇଟା ଚିକେନ୍ ଚପ୍ ପାଇଁ ରେଡ଼ି ଚାଲିଛି। ଏଠି ଗ୍ରେଭିଟା ବି ଚାଲିଛି। ଏଠି ଆଳୁ ବି ଦିଆଯିବ ସବୁର ନା ବାଇଡ଼ିଂ ହେବ ଗେର ସେ ଜିନିଷଟା। ଆଳୁଟା ଦିଆହେଇଗଲା ଗ୍ରେଭି ସାଙ୍ଗେ।
ବ୍ରେଡ଼ ପାଉଡ଼ର ନା କଣ? ଏଇଟା ଏମିତି ଆଣିଲେ ଅଧିକା ପଡ଼ିବ।
ବିରିୟାନୀ।
ଏ ପିସ୍ଟା ମତେ ଦିଅ।
120 ଟଙ୍କା।
ତଳେ ରାଇସ୍ଟା ଟିକେ ଦିଅ। ତଳେ ରାଇସ୍ ଆଉ ଟିକେ ଦିଅ।
ହଁ।
ତଳୁ ଟିକେ ରାଇସ୍।
ବିରିୟାନୀ ଖାଲି ଅଛି ପାଇ ଇଏ ଅଛି।